ପ୍ରଥମ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟିମ୍କୁ ଖିନଭିନ କରିବା ପାଇଁ ମହେନ୍ଦ୍ର ସିଂ ଧୋନି ଘୋଷଣା କଲେ ପ୍ଲେଇଂ 11। ଚେନ୍ନାଇର ପ୍ଲେଇଂ 11 ଦେଖି ହାର୍ଦ୍ଦିକ ପାଣ୍ଡ୍ୟା ହେଲେ ଚକିତ। ହଁ ଫ୍ରେଣ୍ଡସ୍, ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗୁଜରାଟ ଟାଇଟନକୁ ହରାଇବା ପାଇଁ ଏମିତି ଖତରନାକ ଖେଳାଳିଙ୍କୁ ଚୟନ କରିଛନ୍ତି, ଯାହା ଶୁଣିଲା ପରେ ଗୁଜରାଟ ଟିମ୍ ମ୍ୟାଚ୍ ଖେଳିବା ପୂର୍ବରୁ ହାରିଯାଇଛି। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି, ଚେନ୍ନାଇ ସୁପର କିଙ୍ଗସର କୁଲ ଅଧିନାୟକ ମହେନ୍ଦ୍ର ସିଂ ଧୋନି କେଉଁ ପ୍ଲେଇଂ 11 ନେଇ ଗୁଜରାଟ ଟାଇଟନକୁ ହରାଇବାର ପ୍ଲାନ୍ ତିଆରି କରିଛନ୍ତି। ବିସ୍ତୃତ ଖବର ଜାଣିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ କିଏ ଜିତିବ, ଚେନ୍ନାଇ ସୁପର କିଙ୍ଗସ୍ କି ଗୁଜରାଟ ଟାଇଟନ୍? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଆଉ ମାତ୍ର କିଛି ଦିନ ପରେ ଆଇପିଏଲ୍ 2023 ଆରମ୍ଭ ହେବାକୁ ଯାଉଅଛି, ଯାହାକୁ ଦେଖିବା ପାଇଁ କ୍ରିକେଟ ଫ୍ୟାନ୍ସ ବହୁତ ଦିନରୁ ଅପେକ୍ଷା କରିଛନ୍ତି। ଆସନ୍ତା ମାର୍ଚ୍ଚ 31 ତାରିଖ ଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଅଛି। ମାର୍ଚ୍ଚ 31 ତାରିଖ ଦିନ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ ମଧ୍ୟରେ ପ୍ରଥମ ଆଇପିଏଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କ ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟିମ୍ ଟକ୍କର ଦେବା ପାଇଁ ପଡ଼ିଆକୁ ଓହ୍ଲାଇବ। ପୁଣି ଥରେ ଶିଷ୍ୟ ଓ ଗୁରୁଙ୍କ ମଧ୍ୟରେ କଡ଼ା ମୁକାବିଲା ଦର୍ଶକ ଦେଖିବାକୁ ପାଇବେ। ଆଇପିଏଲ୍ 2022ରେ ଏହି ଗୁରୁ ଶିଷ୍ୟଙ୍କ ଟିମ୍ ଦୁଇଥର ସାମ୍ନାସାମ୍ନି ହୋଇଥିଲେ। ଦୁଇଟି ଯାକ ମ୍ୟାଚ୍ରେ ଶିଷ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଗୁରୁ ମହେନ୍ଦ୍ର ସିଂ ଧୋନିଙ୍କୁ ହରାଇ ରେକର୍ଡ ସୃଷ୍ଟି କରିଥିଲେ। ତେଣୁ ଆସନ୍ତା ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନି ଆଉ ପୁରୁଣା ଭୁଲକୁ ନ ଦୋହରାଇ ପ୍ଲେଇଂ 11 ଏମିତି ବାଛିଛନ୍ତି, ଯାହା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚିନ୍ତାରେ ପକାଇ ଦେଇଛି। ଚାଲନ୍ତୁ ଜାଣିବା, ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଜିଟିକୁ ହରାଇବା ପାଇଁ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପ୍ଲେଇଂ 11 କେମିତି ରହିବ। ଓପନିଂରେ ଚତୁର ମହେନ୍ଦ୍ର ସିଂ ଧୋନି ଋତୁରାଜ ଗାୟକୱାଡ଼ଙ୍କ ସହିତ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ଡେଭନ୍ କନୱେକୁ ଚୟନ କରିଛନ୍ତି। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଋତୁରାଜ ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ଋତୁରାଜ 2020ରେ ଆଇପିଏଲ୍ ଡେବ୍ୟୁ କରିଥିଲେ। ପ୍ରଥମରୁ ସେ ସିଏସ୍କେ ଟିମ୍ ସହିତ ରହିଆସିଛନ୍ତି। ଋତୁରାଜଙ୍କ ପ୍ରଦର୍ଶନରେ ପ୍ରତିବର୍ଷ ଉନ୍ନତି ଦେଖିବାକୁ ମିଳୁଛି। ସେହିପରି କନୱେ ମଧ୍ୟ ଏବେ ଭଲ ଫର୍ମରେ ଅଛନ୍ତି। ସେଥିପାଇଁ ଏହି ଓପନିଂ ଯୋଡ଼ିଙ୍କ ଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। 3 ନମ୍ବରରେ ଇଂଲଣ୍ଡ ଟିମ୍ର ମଇନ ଅଲିଙ୍କୁ ଚୟନ କରିଛନ୍ତି ଧୋନି। ମଇନ ଅଲି ଜଣେ ଭଲ ବ୍ୟାଟ୍ସମ୍ୟାନ୍ ସହିତ ଜଣେ ଦକ୍ଷ ସ୍ପିନର ମଧ୍ୟ। ଆଇପିଏଲ୍ରେ ମଇନ ଅଲି ଆଗରୁ ଧୂଆଁଧାର ପ୍ରଦର୍ଶନ କରି ଦେଖାଇ ସାରିଛନ୍ତି। 4 ନମ୍ବରରେ ମିଡିଲ୍ ଅର୍ଡ଼ରକୁ ସମ୍ଭାଳିବା ପାଇଁ ଅମ୍ବାତି ରାଇଡୁଙ୍କୁ ଚୟନ କରିଛନ୍ତି ଅଧିନାୟକ ଧୋନି। 2022ରେ ଅମ୍ବାତି ରାଇଡୁଙ୍କ ପ୍ରଦର୍ଶନ ବହୁତ ଶାନଦାର ଥିଲା। ଆସନ୍ତା ଆଇପିଏଲ୍ରେ ମଧ୍ୟ ରାଇଡୁଙ୍କ ଠାରୁ ଭଲ ପ୍ରଦର୍ଶନର ଆଶା ରଖିଛନ୍ତି ଅଧିନାୟକ ଧୋନି। 5 ନମ୍ବରରେ ଏମିତି ଜଣେ ଖେଳାଳିଙ୍କୁ ଚୟନ କରିଛନ୍ତି, ଯାହା ଶୁଣିଲା ପରେ ଗୁଜରାଟ ଟାଇଟନର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡ ବ୍ୟଥା ବାହାରି ଯାଇଛି। ସେ ଆଉ କେହି ନୁହନ୍ତି, ଇଂଲଣ୍ଡର ମ୍ୟାଚ୍ ୱିନର ଖେଳାଳି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସଙ୍କ ଟିମ୍ରେ ଚୟନ ପରେ ସିଏସ୍କେ ଟିମ୍ ଏବେ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଇଛି। 6 ନମ୍ବରରେ ବଡ଼ ବଡ଼ ଛକା ମାରି ମ୍ୟାଚ୍ ଜିତାଇଥିବା ଖେଳାଳି ଶିବମ ଦୁବେଙ୍କୁ ପ୍ଲେଇଂ 11ରେ ସାମିଲ କରିଛନ୍ତି ମହେନ୍ଦ୍ର ସିଂ ଧୋନି। ତା ସହିତ ବୋଲିଂରେ ମଧ୍ୟ ଶିବମ ଗୁଜରାଟ ଟିମ୍କୁ ଅସୁବିଧାରେ ପକାଇବାକୁ ସକ୍ଷମ ଅଟନ୍ତି। 7 ନମ୍ବରରେ ନିଜେ ମହେନ୍ଦ୍ର ସିଂ ଧୋନି ଖେଳିବାକୁ ଆସିବେ। 8 ନମ୍ବରରେ ସବୁଠାରୁ ଅଧିକ ଭରସାଯୋଗ୍ୟ ଖେଳାଳି ରବୀନ୍ଦ୍ର ଜାଡ଼େଜାଙ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି ଅଧିନାୟକ ମହେନ୍ଦ୍ର ସିଂ ଧୋନି। ରବୀନ୍ଦ୍ର ଜାଡ଼େଜା ଏବେ ଶାନଦାର ଫର୍ମରେ ଅଛନ୍ତି। ଜାଡ଼େଜା ଟିମ୍କୁ ଫେରିଲା ପରେ ମହେନ୍ଦ୍ର ସିଂ ଧୋନିଙ୍କ ଟେନସନ୍ ବହୁତ କମିଯାଇଛି, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେନସନ୍ ନିଶ୍ଚୟ ବଢ଼ିଯାଇଛି। 9 ନମ୍ବରରେ ସାଉଥ ଆଫ୍ରିକା ଟିମ୍ର ଅଲରାଉଣ୍ଡର ଖେଳାଳି ପ୍ରିଟୋରିୟସକୁ ପ୍ରଥମ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ଖେଳିବା ସୁଯୋଗ ଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ପ୍ରିଟୋରିୟସ୍ ବ୍ୟାଟିଂ ଓ ବୋଲିଂରେ କମାଲ ଦେଖାଇବେ ନିଶ୍ଚୟ। ଦ୍ରୁତ ବୋଲିଂରେ ଦୀପକ ଚହରଙ୍କ ସହିତ ଶ୍ରୀଲଙ୍କା ଟିମ୍ର ଦ୍ରୁତ ବୋଲର ମହେଶ ତୀକ୍ଷଣା ଦୁହେଁ ମିଶି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନକୁ ନିଶ୍ଚୟ ପାଣି ପିଆଇବେ। ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ର ସିଂ ଧୋନିଙ୍କ ଏହି ପ୍ଲେଇଂ 11 ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନକୁ କଡ଼ା ଟକ୍କର ଦେଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।